ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି, ବିଶେଷ ଭାବରେ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଦେଶ 75 ବର୍ଷ ସ୍ୱାଧୀନତା ପାଇବା ପରେ ଆମେ ଅମୃତ କାଳରେ ଚାଲିଛେ। ଦେଶ 2047 ମସିହାକୁ ଶତବର୍ଷ ସ୍ୱାଧୀନତା ଦିବସ ପାଳନ କରିବ। ଏ ଅବସରରେ ପ୍ରଧାନମନ୍ତ୍ରୀ ସବୁ ଭାରତବର୍ଷର କୋଣ ଅନୁକୋଣର ମାଟି ସଂଗ୍ରହ କରିବା ସହିତ ଦିଲ୍ଲୀଠାରେ ନ୍ୟାସନାଲ୍ ୱାର୍ ମେମୋରିଆଲ ଯେଉଁ ଅଛି, ତା ପାଖରେ ଅମୃତ ବାଟିକା ସ୍ଥାପନ କରିବା ପାଇଁକି ନିଷ୍ପତ୍ତି ନେଇଛନ୍ତି। ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏବଂ ଯେଉଁ ମହାମନୀଷୀ ଆମର ଦେଶ ସ୍ୱାଧୀନତା ପାଇଁ ଏବଂ ଦେଶକୁ ରକ୍ଷା କରିବା ପାଇଁ ଯେଉଁ ବୀର ଶହୀଦମାନେ ହେଇଛନ୍ତି, ସେମାନଙ୍କର ସମ୍ମାନ, ସେମାନଙ୍କୁ ସମ୍ମାନ ଜଣେଇକି ସାରା ଭାରତବର୍ଷର ବିଭିନ୍ନ ବୀରଭୂମିରୁ ମାଟି ସଂଗ୍ରହ କରିବା ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନରୁ ମଧ୍ୟ ମାଟି ସଂଗ୍ରହ କରିବା ଯେଉଁ ଆହ୍ୱାନ ଦେଇଛନ୍ତି, ଏ ଅବସରରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଧେଶ୍ୱରୀ ମଣ୍ଡଳ ସ୍ଥିତ ଚିନ୍ତାମଣିଶ୍ୱରୀ ମନ୍ଦିର, ସବୁଠୁ ପୁରୁଣା ମନ୍ଦିର ଆମେ ଅଞ୍ଚଳର, ଆମେ ସମସ୍ତେ ଜାଣିଛେ। ସେଇ ମନ୍ଦିର ପୀଠରୁ ଆଜି ପୂଜା ଅର୍ଚ୍ଚନା କରିକି ଆମେ ମୂର୍ତ୍ତିକା ସଂଗ୍ରହ କଲୁ ଏବଂ ବୃକ୍ଷରୋପଣ ମଧ୍ୟ କଲୁ। ପ୍ରଧାନମନ୍ତ୍ରୀ ଯେହେତୁ ଅମୃତ ବାଟିକା ସ୍ଥାପନ କରିବେ ଏବଂ ଏ ମାଟି ସେଠିକି ଦିଲ୍ଲୀ ଯିବ, ଦିଲ୍ଲୀ ସ୍ଥାନରେ ଅମୃତ ବାଟିକା ଯେଉଁ ସ୍ଥାପନ କରାଯିବ, ଏ ମାଟି ସେଥିରେ ସହଯୋଗୀ ହିସାବରେ ଯୋଡ଼ି ହେବ। ନିଶ୍ଚିତ ରୂପେ ଆମ ପାଇଁ ଗୋଟେ ଗର୍ବର କଥା। ଆଜି ଦିନ ଆମ ଅଞ୍ଚଳରୁ, ଆମ ଧାର୍ମିକ ଅନୁଷ୍ଠାନରୁ, ଆମ ଚିନ୍ତାମଣିଶ୍ୱର ମନ୍ଦିରରୁ ଆଜି ମାଟି ଯାଇଛି ଏବଂ ସେ ଅମୃତ ବାଟିକାରେ ସହଯୋଗୀ ମାଟି ହିସାବରେ ସାମିଲ ହେବ। ଇଏ ଆମ ପାଇଁ ଏକ ଗର୍ବର ବିଷୟ, ଗୌରବର ବିଷୟ। ଏ ଅବସରରେ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଏ ମଣ୍ଡଳର ସହଯୋଗୀ ବନ୍ଧୁମାନେ ସମସ୍ତେ ଯୋଡ଼ି ହେଇଥିଲେ, ଜନସାଧାରଣ ମଧ୍ୟ ଏଥିରେ ଯୋଡ଼ି ହେଇଥିଲେ। ଆମେ ସଂକୀର୍ତ୍ତନ, ବାଜା ଘଣ୍ଟ ବଜେଇ, ମୂର୍ତ୍ତିକାକୁ ପୂଜା କରି, ଆମେ ଶୋଭାଯାତ୍ରା କରିକି ଆଜି ଶେଷ କରିଛୁ। ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୋଡ଼ି ହେଇଥିବାରୁ। ଏବଂ ମୋ ମାଟି ମୋ ଦେଶ ଏକ ଅଭିନବ କାର୍ଯ୍ୟକ୍ରମ ଭାରତବର୍ଷକୁ ଯୋଡ଼ିବା ପାଇଁକି ଏବଂ ଇତିହାସକୁ ମନେ ପକାଇବା ପାଇଁକି, ଆଗକୁ ଭାରତବର୍ଷ କିଭଳି ଭାବରେ ବିଶ୍ୱଗୁରୁ ବନିବ ସେଥିରେ ସମସ୍ତଙ୍କର ସହଭାଗିତା ପାଇଁକି ଆମେ ଯେଉଁ ପ୍ରୟାସ କରୁଛୁ, ଏଥିପାଇଁକି ଧନ୍ୟବାଦର ପାତ୍ର ନିଜେ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।